ଅତି ସୁନ୍ଦରମୟ। ଇଏ ହେଉଛି ସେଇ କଲେଜ, ଇଞ୍ଜିନିୟର କଲେଜ। ଅଙ୍ଗୁଳି ରାସ୍ତା ଦେଖିପାରୁଛନ୍ତି। ଏଇ ସୁନ୍ଦର ସବୁଜ ଗଛଲତା କେମିତି ଅନେଇ ତୁମମାନଙ୍କୁ ହସୁଛନ୍ତି। ବାମ ପାର୍ଶ୍ୱରେ ସେଇ ବିଲବାଡ଼ି ରୁଆ ରୁଇ ସରିଲାଣି, ଦେଖିପାରୁଛନ୍ତି। କିଛି ଜାଗାରେ ମଧ୍ୟ ବାକି ଅଛି। ଲେଖା ହେଇଛି ଅଙ୍ଗୁଳି ମାତ୍ର 5 କିଲୋମିଟର। ଆମେ ବର୍ତ୍ତମାନ ଯାଉଛୁ ସେଇ ବଳଦେବଜୀଉ ପାଖକୁ। ଏ ସୁନ୍ଦର ରାସ୍ତା, ଦୁଇ ପାର୍ଶ୍ୱରେ ଗଛ ଥିବାରୁ ବହୁତ ସୁନ୍ଦର ଲାଗୁଛି। ଏଠି ସେଇ ଦେଖିପାରୁଛନ୍ତି, ସ୍ତ୍ରୀ ଲୋକ ରୁଆ ରୁଇ କରୁଛନ୍ତି। ଏଠି ମଧ୍ୟ ରୁଆ ରୁଇ ସରିଯାଇଛି। ଏଠି ଦୋକାନ ବଜାର ଧୀରେ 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 ଲାଗିଗଲାଣି, ପ୍ରାୟ ଲାଗିଯିବ। ଏଇ ସେଇ ସୁନ୍ଦର ପରିବେଶ, ଅତି ପାଗ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। କାଉଁଳିଆ ପାଗ ହେଇଥିବାରୁ, ଏ ଗଛ ଲତା ଥିବାରୁ ପ୍ରାୟ ଭଲ ଲାଗୁଛି। ଦେଖିପାରୁଛନ୍ତି, ଇଏ ବର୍ତ୍ତମାନ ସେଇ ଅଙ୍ଗୁଳି ଛକ ପହଞ୍ଚିଗଲା। ଆଡ଼କୁ ଠାଉରି ନମ୍ବର, ଆଡ଼କୁ ବଳଦେବ କେନ୍ଦ୍ରା। ଏଠି ଦେଖିପାରୁଛନ୍ତି ସେଇ ଶାରଳା ମନ୍ଦିର। ଇଏ ଗଛ ତ ଉଠିଗଲାଣି ମନ୍ଦିର ବାମ ପାଶରେ, କିନ୍ତୁ ଅତି ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଇଏ ସେଇ ବଳଦେବଜୀଉଙ୍କର ରାସ୍ତା। ଏଠୁ ପ୍ରାୟ ବଳଦେବଜୀଉ ମଧ୍ୟ 5.4 କିଲୋମିଟର ବାଟ ହେବ। ଏଠି ଦେଖିପାରୁଛନ୍ତି ଗୋଟେ ସୁନ୍ଦର ଗୋଟେ ପୋଖରୀ। ଏପଟେ ବି ହନୁମାନଜୀ, ପ୍ରଭୁ ହନୁମାନଜୀ କି ଜୟ, ହନୁମାନ ଜୟ, ବଜରଙ୍ଗବଲି ଜୟ ଶ୍ରୀରାମ। ଅତି ସୁନ୍ଦର ଭାବରେ ହେଇଛି। ଆଗେ ଢଳେଇ ପଡି ଟିକେ ହେଲେ ଆହୁରି ଭଲ ହବ। ଯାହା ହଉ, ବହୁତ ଭଲ ଲାଗୁଛି। ଏଠି ସେଇ କ୍ଲବ ଘରେ ବୋଧେ ପିଲାମାନେ ଏନ୍ଜୟ କରୁଛନ୍ତି। ଇଏ ସେଇ ଦୋକାନ ବଜାର ଗାଁରୁ ଟପିଲା ପରେ ଇଏ ସେଇ ରାସ୍ତା। ଏଠି ବେଲ ଗଛ, ଏଠି ଲାଇଟ୍ ବି ଜଳୁଛି। ସରକାର ଟିକେ ଧ୍ୟାନ ଦିଅନ୍ତୁ ଲାଇଟ୍ ବନ୍ଦ କରିବା ପାଇଁ। ସେନ୍ସର ଯେଉଁ ଲଗେଇବା କଥା, ସେ ମଧ୍ୟ ଖରାପ ହେଇଯାଇଛି। ଏଠି ସେ ଦୋକାନ। ଇଏ ସେଇ ଅଙ୍ଗ ରାସ୍ତା ଦେଖିପାରୁଛନ୍ତି, କେତେ ସୁନ୍ଦର। ରୁଆ କାମ ଆଗତୁରା ସରିଯାଇଛି। ବହୁତ ଭଲ ଲାଗୁଛି। ବିଲ ଭିତରକୁ ଯିବାକୁ ଇଚ୍ଛା ହେଉଛି। ଏଠି ଚାଳ ଘର ଟିକେ ବହୁତ ଭଲ ଲାଗିଲା। ଧୀରେ ଧୀରେ ରାସ୍ତା ଟିକେ ଖରାପ ଅଛି। ଏଠି ଗୋଟେ ମଣ୍ଡପ, ଆଲଫା ମଣ୍ଡପ ଦେଖିପାରୁଛନ୍ତି, ସୁନ୍ଦରମୟ, ବିବାହ ପାଇଁ ସୁନ୍ଦର ହେଇଛି। ଇଏ ସେଇ ଗଛ ଲତା, ଗୋଟେ ଗୋଟେ ଗଛ ଯୋଉଠି ଅଛି, ସେ ବି ବହୁତ ଭଲ ଲାଗୁଛି। ଏପଟେ ସେ ରୁଆରେ ଦେଖିପାରୁଛନ୍ତି, ସେ କେନ୍ଦ୍ରାପଡ଼ାର ମେଡ଼ିକାଲ ଦେଖାଗଲାଣି ଧୀରେ ଧୀରେ। ନୂତନ ମେଡ଼ିକାଲ ଅଟେ। ସୁନ୍ଦର ପରିବେଶ। ଏଠି ଗୋଟେ ରେଷ୍ଟୁରାଣ୍ଟ ଖୋଲା ହେଇଛି। ଡ୍ରିଙ୍କସ୍ ଲୋକମାନେ କରୁଛନ୍ତି। ଫାଙ୍କା ଥିଲା, ଏବେ ରାସ୍ତା ହେଇଯିବାରୁ, ମେଡ଼ିକାଲ ହେଇଯିବାରୁ ଟିକେ ଗହଳି ହେଉଛି। ଦେଖିପାରୁଛନ୍ତି କେମିତି ଜଙ୍ଗଲ ରାସ୍ତା ହେଲା ଭଳିଆ ଲାଗୁଛି। ବହୁତ ସୁନ୍ଦର ଅଟେ, ବହୁତ ଭଲ ଲାଗୁଛି। ଥଣ୍ଡା ଥଣ୍ଡା। ଇଏ ଗୋଟେ ଛୋଟ ହୋଟେଲ ଏଠି ବି ହେଇଛି। ସମସ୍ତଙ୍କୁ ସୁନ୍ଦର ଲାଗିବ ଏ ରାସ୍ତାରେ ଗଲେ। ଯେଉଁମାନେ ମେନ୍ ରୋଡ଼ରେ ଯିବାକୁ ଚାହୁଁନାହାନ୍ତି, ସର୍ଟ ରାସ୍ତାରେ ଆସୁଛନ୍ତି। ବହୁତ ଗଛ ରହିଥିବାରୁ ଏଠି ଛାଇ ଲାଗୁଛି। ଖରାଦିନେ ଥଣ୍ଡା ଲାଗିବ। ସମସ୍ତେ ଆଉ ଗଲାବେଳେ ଟିକେ ଅଟକି ଯାଉଛନ୍ତି, ଥମି ଯାଉଛନ୍ତି। ଦେଖିପାରୁଛନ୍ତି, ଆମେ ମଧ୍ୟ ଟିକେ ଅଟକି ଯିବା। ଏଇଠି ସୁନ୍ଦର ରିଲ୍ସ କରିବାକୁ ଚେଷ୍ଟା କରିବା। ଏଠି ରୁଆରୁଇ ଚାଲିଛି। ଭାଇମାନେ ମୋଟର ସାଇକେଲ ରଖିକିରି ଏଠି ରୁଆରୁଇ କରିବାକୁ ଯାଉଛନ୍ତି। ଦେଖିପାରୁଛନ୍ତି, ଏଠି ବି ଜଣେ ଘର ଆସିକି କି କି କ'ଣ କରୁଛନ୍ତି। ଅତି ସୁନ୍ଦରମୟ, ଯାହା ହଉ। ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସେଇ ଅଙ୍ଗୁଳି ରାସ୍ତା, ସେଇ କେନ୍ଦ୍ରାପଡ଼ା ମେଡ଼ିକାଲ ଯିବା ପାଇଁ। ଇଏ ହେଉଛି ସେ ସୁନ୍ଦର ରାସ୍ତା, ସୁନ୍ଦରମୟ। ଏ ଗଛ ଲତା ଦେଖିପାରୁଛନ୍ତି, କେତେ ଭୟଙ୍କର ହେଇଛି। ଅତି ସୁନ୍ଦର ଲାଗୁଛି। ଚାରିପଟେ ପୁରା ଝାମ୍ପୁରି ହେଇ ରହିଛି, ଯେମିତି ସହଜେ ହାତ ପଡ଼ିଛି। ଅତି ସୁନ୍ଦର ଲାଗୁଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଧୀରେ ଧୀରେ ହାଲକା ହାଲକା ସେ କମଳ ଶୀତଳ ପବନ, ଗଛ କେତେ ନିର୍ମଳ ହେଇଛି, ବହୁତ ବଢ଼ିଆ ଲାଗୁଛି। ଅତି ସୁନ୍ଦର। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ଆସନ୍ତୁ, ଏଇପଟେ ଧୀରେ ଧୀରେ ଯାଆନ୍ତୁ, ଟିକେ ଅଟକି ଯାଆନ୍ତୁ, ଅତି ସୁନ୍ଦର ଲାଗିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଦେଖିପାରୁଛନ୍ତି, ଇଏ ସେ ସୁନ୍ଦର ରାସ୍ତା। ଏପଟରେ ସେ ଜେନିଥି ଇଂଲିଶ ମିଡ଼ିୟମ ଜେନିଥି ସ୍କୁଲ। ଏ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ବୋଧେ ଏ ବଡ଼ ସ୍କୁଲ। ଅତି ସୁନ୍ଦର ଲାଗୁଛି। ପିଲାମାନେ ପଢ଼ୁଛନ୍ତି। ଆମ ଏରିଆର ଅଞ୍ଚଳ ପ୍ରାୟ ପିଲା ପଢ଼ୁଛନ୍ତି। ଅତି ସୁନ୍ଦରମୟ। ଦେଖିପାରୁଛନ୍ତି, ବାଇକ୍ ଗୁଡ଼ା ଅଛି। ଜେନିଥି ଇଂଲିଶ ମିଡ଼ିୟମ, ବହୁତ ଭଲ ଲାଗୁଛି। କିଛି ସେଇ ରାସ୍ତାର ଅତି ସୁନ୍ଦର। ଦେଖିପାରୁଛନ୍ତି, କେତେ ବଡ଼ ବଡ଼ ଘର ହେଇଗଲାଣି। ସେ ମେଡ଼ିକାଲ ହେଇଥିବାରୁ ଏଠି ବି ଘର ତିଆରି ଚାଲିଛି। ସେଇ ମେଡ଼ିକାଲ ଆପଣ ଦେଖିପାରୁଛନ୍ତି, ସିଧା କେନ୍ଦ୍ରାପଡ଼ାର ସେଇ ମେଡ଼ିକାଲ ବହୁତ ଭଲ ଲାଗୁଛି। କଟକର ମେଡ଼ିକାଲର ସବୁ ଉପକରଣ କରାଯାଇଛି। ଏବେ ବି ଅଲ୍ଟ୍ରାସାଉଣ୍ଡ ମଧ୍ୟ କିଣା ହେଇଛି। ଦେଖିପାରୁଛନ୍ତି।
ଏଠି ବି ଘର ମାଳ ମାଳ ହୋଇଗଲାଣି ପ୍ରାୟ ଘର। ଆପଣ ଦେଖିପାରିବେ, ଆଉ କିଛି ଦିନ ଗଲେ ଆପଣ କଟକ ଯିବାକୁ ପଡ଼ିବନି। ଏଠି ମଧ୍ୟ ସେ ଘର ମାଳ ମାଳ। ଏଠି ତୁଳସୀ ବିଦ୍ୟା ମନ୍ଦିର ଥିଲା, ତା ପାଖରେ ଦେଖିପାରୁଛନ୍ତି ସେଇ ମେଡ଼ିକାଲ, କେନ୍ଦ୍ରାପଡ଼ାର ମେଡ଼ିକାଲ। ଏଠି ଦୋକାନ ବଜାର ଭରପୁର, ସମସ୍ତଙ୍କୁ ଆକର୍ଷଣ କରୁଛି। ଲୋକମାନେ ବହୁତ ଖୁସି ଅଛନ୍ତି, ଯାହା ହଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଏତେ ବଡ଼ ମେଡ଼ିକାଲଟି ହେଇଛି, ଆମେ ବହୁତ ଖୁସି। ଗୋଟେ ଗୋଟେ ଜିନିଷ ଧୀରେ ଧୀରେ ହେଇ ଚାଲୁଛି। ଏପଟେ ବି ବୋଧେ ଘର ମାଳ ମାଳ। ଦେଖୁଛନ୍ତି କେତେ ଗାଡ଼ି ଘୋଡ଼ା, ବସ୍ ଜାମ୍। ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଗରେ ବୋର୍ଡ଼ ଅଛି ସେଇ କେନ୍ଦ୍ରାପଡ଼ା ମେଡ଼ିକାଲ। ଦେଖିପାରୁଛନ୍ତି ଏ ଗେଟ୍। ଇଏ ସେ ସୁନ୍ଦର ମେଡ଼ିକାଲ କେନ୍ଦ୍ରାପଡ଼ାର, ବହୁତ ଭଲ ଲାଗିବ। ଦୋକାନ ବଜାର ପୁରା ଭରପୁର, ଲୋକ ଗହଳି। ଏଠି ତେଲ ଟାଙ୍କି ଆପଣମାନେ ଦେଖୁଛନ୍ତି। ସେଇ କେନ୍ଦ୍ରାପଡ଼ା 25 150 ବର୍ଷ ପୁରାତନ ଅଞ୍ଚଳ ସେ ବଳଦେବଙ୍କର ପାଖରେ ମାଉସୀ ମନ୍ଦିର ବା ଗୁଣ୍ଡିଚା ମନ୍ଦିର ଅତି ସୁନ୍ଦର ଭାବରେ ଦେଖାଯାଉଛି। କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ ହେଇଛି। ଏଇ ଦେଖୁଛନ୍ତି ସେ ଗୁଣ୍ଡିଚା ମନ୍ଦିର, ସେପଟେ ବଳଦେବଜୀଉ ମନ୍ଦିର, ଏପଟେ ଗୁଣ୍ଡିଚା ମନ୍ଦିର। ଅତି ସୁନ୍ଦର ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି, ବହୁତ ଭଲ ଲାଗିବ। ଇଏ ସେଇ ରଥ ଦାଣ୍ଡ, ଶ୍ରୀ ଶ୍ରୀ ବୈକୁଣ୍ଠେଶ୍ୱର ମନ୍ଦିର ଦେଖିପାରୁଛନ୍ତି। ଇଏ ସେଇ ବଳଦେବଜୀଉ ମନ୍ଦିର ପାର୍ଶ୍ୱରେ ବୈକୁଣ୍ଠେଶ୍ୱର ମନ୍ଦିର, ସବୁ ଦେବତା ଦେବତୀ ମନ୍ଦିର ଏଠି ଅବସ୍ଥିତ। ସମସ୍ତଙ୍କୁ ଭଲ ଲାଗିବ। ଯେକୌଣସି ମନ୍ଦିର ଆପଣ ପାଇବେ। ଦୁଇଟି ଶିବ ମନ୍ଦିର ଏଠି ଅଛି, ଇଏ ବୈକୁଣ୍ଠେଶ୍ୱର, ସେପଟରେ ହେଉଛନ୍ତି କାଶୀ ବିଶ୍ୱନାଥ। ଦେଖିପାରୁଛନ୍ତି। ଓମ୍ ନମଃ ଶିବାୟ। ଆଜି ହେଉଛି ସୋମବାର। ସେ ବଳଦେବଜୀଙ୍କ ହର ହର ମହାଦେବ, ଦେବ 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 ବୃଷଭ ବସିଛନ୍ତି ଅନେଇକିରି। ଏ ସେଇ ବୈକୁଣ୍ଠେଶ୍ୱର, ଶ୍ରୀ ଶ୍ରୀ ବୈକୁଣ୍ଠେଶ୍ୱର ଶିବ। ଓମ୍ ନମଃ ଶିବାୟ, ହର ହର ମହାଦେବ। ଇଏ ହେଉଛନ୍ତି ସେଇ ଏପଟରେ ରାମ ମନ୍ଦିର। ଦେଖିପାରୁଛନ୍ତି ଶ୍ରୀରାମ ମନ୍ଦିର, ସେ ବଳଦେବୀ ମନ୍ଦିରର ବାମ ପାର୍ଶ୍ୱରେ ସୁନ୍ଦର ମନ୍ଦିର ଅଛି, ଶ୍ରୀରାମ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମ ମନ୍ଦିର ସୁନ୍ଦର, ପବିତ୍ରତା, ଭଲ ଯାହା ହଉ ସମସ୍ତଙ୍କୁ ଭଲ ଲାଗିବ। ଆପଣଙ୍କୁ
ଖାଲି ଗୋଡ଼ ଛାନ୍ଦ ପକଉଛି
ଦେଖିପାରୁଛନ୍ତି ସେଇ ବଳଦେବଜୀଙ୍କ ମନ୍ଦିର, ସେଇ ବଡ଼ଦାଣ୍ଡ ପାଖକୁ ପ୍ରୟାସ କରି ବଡ଼ଦେବୀଙ୍କ ମନ୍ଦିର ଭିତରକୁ ପ୍ରବେଶ କରିଛୁ। ଦେଖିପାରୁଛନ୍ତି ଭୋଗ ଦୋକାନ, ସେଇ ବଳଦେବଜୀଙ୍କର ଭୋଗ ଦୋକାନ କେମିତି ସୁନ୍ଦର ଭାବରେ ହେଇଛି। ଏଠି ମାଙ୍କଡ଼ମାନେ ଚାରିଆଡ଼େ ବୁଲୁଛନ୍ତି ପ୍ରସାଦ ସେବନ ସନ୍ଧାନରେ। ଯିଏ ଯେଉଁଠି ଭୋଗ ଟିକେ ଆଣିଲେ ତାକୁ ଖାଇବା ନେଇ ବାହାରିଛନ୍ତି। ଏଠି ଗୁଗୁଲା ପୁରା ବ୍ୟସ୍ତ ରହୁଛି ତାଙ୍କୁ ଘୋଡ଼େଇବା ପାଇଁ, ତାଙ୍କ ସାଙ୍ଗରେ ଖେଳିବା ପାଇଁ, ତାଙ୍କ ସାଙ୍ଗରେ ମଜା କରିବା ପାଇଁ। ସେଇ ସୁନ୍ଦର ପରିବେଶ, ପବିତ୍ରତା। ଏଠି ସେଇ ଶିବ ମନ୍ଦିର। ଓଁ ନମଃ ଶିବାୟ। ଦେଖିପାରୁଛନ୍ତି ମାଙ୍କଡ଼ ସେଇ ଶିବଙ୍କର। ବହୁତ ଦିନରୁ ଏ ମାଙ୍କଡ଼ମାନେ ବୁଲୁଛନ୍ତି ଇଚ୍ଛା ପୂର୍ବରୁ। ବର୍ତ୍ତମାନ ଦେଖିପାରୁଛନ୍ତି ସେ ଶିବ ମନ୍ଦିର, ଆଉ ଗୋଟେ ଶିବ ମନ୍ଦିର। ମାଙ୍କଡ଼ମାନେ ମଧ୍ୟ ଉପରେ ବସିଛନ୍ତି, ଦୀପ ଜଳୁଛି ସୁନ୍ଦର ଭାବରେ। ସେ ସେଇ ସତୀ ଚଉରା ମନ୍ଦିରକୁ ଅନେଇକି ବସିଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ସେଇ ଶ୍ରୀ ଶ୍ରୀ ସିଦ୍ଧି ବଳଦେବଜୀଉ ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା। ଦେଖିପାରୁଛନ୍ତି ସେଇ ସତୀ ଚଉରା ପାଖରେ ଆମେ
ଉପସ୍ଥିତ ଅଛୁ। ଗୁଗୁଲା ସେଠି ଖେଳୁଛି, ବୁଲୁଛି, ସେଇ ସୁନ୍ଦରମୟ କରୁଣାମୟ।
ଆସ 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 ଆସ, ଯା। ଇଏ ପଛରେ କରିଦିଅନ୍ତୁ। ଆସ ଆସ ଆସ।
ଖୁସି ଏନ୍ତା କରିଦା ଚିତ୍ରଟା।
ଜଗନ୍ନାଥ ପାଖେ ଜଗନ୍ନାଥ ମନ୍ଦିର, ତାଙ୍କ ବଇଁଶୀ।
ତାଙ୍କ ବଇଁଶୀ, ଜଗନ୍ନାଥଙ୍କ ମଇଁଷି ବଜାଉଛନ୍ତି।
ଇଏ ବାଲୁ।
ହଁ।
ହାତ ଲାନ ନା ଦେଖେ।
ଇଏ ହାତୀ।
ଏଇ କେତେ ବଡ଼ ଟିକେ ବନିବ ନାଇଁ?
ହାତୀ ଯାଉଛି।
ହୁଁ, ତୁଳସୀ ହାରଟା ଭଲ ଲାଗିବ ନା।
ଭଲ ଲାଗୁଛି।
ଦୋକାନରେ ପୂଜା କରିବା ନବ, ଭଲ ଲାଗିବ।
ଆଜ୍ଞା।
ସେଇ ବୋଉ।
କୋଉ ପାଖରେ?
ସେଇଟା।
ଆଜ୍ଞା, ସେ କେତେ ପଇସା ପଡ଼ିବ ବଳଭଦ୍ର? ତିନି ମୂର୍ତ୍ତି ନେବାକୁ ପଡ଼ିବ ବୁଝିଲୁ ବାବା।
ଗୋଟେ କଳ୍କି ଅବତାର ନା କଣ ଏଇଟା? କଳ୍କି ଅବତାର।
ତିନି ମୂର୍ତ୍ତି ବଳଭଦ୍ର, ସୁଭଦ୍ରା, ଇଏ ସମସ୍ତେ ନେବାକୁ ପଡ଼ିବ।
ଓ, ସେଟା। ହଁ, ତା ନା ଗୋଟେ ନବ କି ଆଉ ଗୋଟେ ସେଟ୍ ରହିଛି।
ଆମ ଆସେ କଥା ହେଇକିରି ଯୋଉ ମନ୍ଦିରର ଡାହାଣ ପଟରେ ଆପଣ ଦେଖିପାରିବେ ଏ ଭୋଗ ଦୋକାନ ସାମ୍ନାରେ ଗୁଗୁଲା ମାନିଲାନି କଥା, ପଳେଇଲାନି ମାନି କଥା। ଅତି ସୁନ୍ଦର କୋଣାର୍କ ମନ୍ଦିର ଦେଖିବା ଦୁନିଆ ମନ୍ଦିର ଠାକୁରଙ୍କର ଏଇଠି ଇଏ କରି ଦେଖିପାରୁଛନ୍ତି, ଏମିତି ହାତ ପାତି ମାଗୁଛି, କରୁଣା କରୁଛି। ସୁନ୍ଦର ପରିବେଶ, ସମସ୍ତଙ୍କୁ ଭଲ ଲାଗିବ। ଏଠି ହେଉଛି ଇଚ୍ଛା ହେଉଛି ମୁଁ ନ ଯାଆନ୍ତି କି ସେଠି ବସି ବସି ବୁଲା ବସି ସେଠି ବସା ବସି ଏଇ ଦୁଇଟା ଘରେ ଘରେ ଏଇ ଯୋଉ ଏଇ ଲୋକଙ୍କ ଘରେ ଭାଇ କଣ ଦେଖ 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 କେମିତି ଠାକୁରଙ୍କୁ ସମ୍ମାନ କରି ଦେଖ। ଗୁଗୁଲା କରେ, ଗୁଗୁଲା କରେ, ବଢ଼ିଆ ଲାଗିବ। ଏଇ
ହେଇ ହେଇ।
ଏଇ।
ହେଇ ହେଇ।
ଆସ ଆସ ଆସ। ଏ ମୁଁ ଗୀତ ମାଇଲ ତ ହାତ ଫାତ ଭାଙ୍ଗି ଦେବୁ।
ତା ମୁଣ୍ଡ ଫଟେଇ ଦେବୁ।
ସେ ହାତ ଭାଙ୍ଗି ଫଟେଇ ଦେବେ। ଏ ହେ, ଘଣ୍ଟେ ବାଜିଲା ଠାକୁର ପ୍ରଭୁ ପ୍ରଭୁ ପ୍ରଭୁ।
ଆଳ।
ଚାଲ ମନ୍ଦିର ଯିବା, ଚାଲ।
କରିଛି।
ଗୁଗୁଲା ହଜି ଯାଇଥିଲା, ସେପଟେ ଅନ୍ତର୍ଯାମୀ ବୁଲୁଥିଲା, ମୁଁ ଏପଟେ ବୁଲୁଥିଲି। ଦୁଇ ମନ୍ଦିରର ଦୁଇ କରରେ ଆମେ ଖୋଜୁଥିଲୁ, ଏପଟେ ଖୋଜିଲୁ, ସେପଟେ ଖୋଜିଲୁ, କିନ୍ତୁ ପାଇଲୁ ନାହିଁ। କିନ୍ତୁ ସେ ଏଇଠି ବସିଥିଲା। କ'ଣ ପାଇଁ ବସିଥିଲୁ?
ମୁଁ ଖୋଜିଲି, ଏଠି ଆସିଲେ, ଏଠି ଦେଖିଲା ତମେ ଛାଏ।
ଆଉ ଆଉ ସେ କ'ଣ ନେବ, କ'ଣ ଦେହ ନେବ?
ମୁଁ ସାଉ ନାହିଁ। ସେ ଭୟା।
କୋଉ ଭଇଆ?
ବଳଭଦ୍ର।
ବଳଭଦ୍ର। ବଳଭଦ୍ର କ'ଣ କରିବ? ଆଉ ମା ସାଙ୍ଗେ ଆସିଲେ ନେବୁ ଆଉ। ହଁ? କହୁନୁ ଦେବେ। ତମେ କହୁନା ବଳଭଦ୍ର ତ ଦିଅ, ବଳଭଦ୍ର ଦିଅ। ମୁଁ ପଇସା ଦେବି ଆଉ କ'ଣ, ତମେ କୁହ। ମା ଦେବୀ ରକ୍ଷା କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ିଓ କଲେ ଠାକୁର ରାଗି ଯାଆନ୍ତି। ଗୁଗୁଲା ଭାଇ କହିଲେ ଆମର ଠାକୁର ରାଗି ଯାଆନ୍ତି। ସେଠି ଇଏ କରିବ କ'ଣ, ବାସ୍ ସେତିକି ଥାଉ।
ଆମେ ଯାଉଛୁ, ଆମର କରିଦିଅ।
ହୁଁ, ଚାଲୁନା।
କାନୁବା ସେଟା ଜିନିଷ ଚାଲ।
ଖରା ହେଉଛି, ଦେଖାଯାଉନି।
କ'ଣ?
ଏଇଟା ହେଉଛି କୋଣାର୍କ ମନ୍ଦିର।
ବସୁନା, ଯାଅ ବସ, ମୁଁ କରିଦେଉଛି ଭିଡ଼ିଓ।
ଚାଲିଛି, ଚାଲିଛି, ଚାଲିଛି।
ପାଟି କର, ପାଟି କରନା, ପାଟି ଯାଉନି, ଯାଉନି, ରହିଯାଅ ନନା, ରହିଯାଅ। ନାଇଁ, ରହ।
ଘରେ ବସା।
ନା, ପୁଅ ଦେହ ଭଲ ଅଛି?
ପୁଅ ଡ୍ୟୁଟି ଅଛି, ଯାଇଥିଲେ କଟକ ଯାଇଥିଲେ, ପୁଣି ଆସିବେ, ପୁଣି ଯିବେ ଆଉ ମାସ ପରେ। ସେ ତାକୁ ଖାଇବା ପିଇବା ସବୁ ଚିହ୍ନିଛନ୍ତି ଆଉ।
ଭାଇ।
ମୋବାଇଲ।
ସାଙ୍ଗେ।